ନମସ୍କାର, ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ପଣସ କଠା ତରକାରୀ। ଏଇଠି ମୁଁ ପଣସ ଗୋଟେ ନେଇଛି। ତା ପାଇଁ ଏଠି ମୁଁ ନେଇଛି 250 ମୁଗ ଡାଲି, 4ଟି ଆଳୁକୁ ଛୋଟ ଛୋଟ କରି ଭଲ ଭାବରେ ସିଝେଇ ନେଇଛି। ମୁଁ ପ୍ରଥମେ ମୁଗ ଡାଲିକୁ ହାଲକା ଭାଜି ନେଇଥିଲି। ଫୁଟେଇବା ପାଇଁ ମୁଁ ଏଠି ନେଇଛି 4ଟି ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର, ଗୋଟେ ଚାମଚ ଜିରା। 4ଟି ପିଆଜକୁ ମୁଁ ଏଠି ଭଲ ଭାବରେ ପେଷ୍ଟ କରି ନେଇଛି। ଅଦା, ରସୁଣ, ଜିରାକୁ ମୁଁ ଭଲ ଭାବରେ ଏଠି ପେଷ୍ଟ କରି ନେଇଛି। 2 ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଛି। 2 ଚାମଚ ଗରମ ମସଲା ନେଇଛି। 2 ଚାମଚ ଚିକେନ୍ ମସଲା ନେଇଛି। 2 ଚାମଚ ଧନିଆ ପାଉଡ଼ର ନେଇଛି। କିଛି ହଳଦୀ ପାଉଡ଼ର ନେଇଛି। କାଟିକି ରଖିଥିବା 2ଟି ଟମାଟରକୁ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ପଣସ କଠା କାଟିବା ପାଇଁ ମୁଁ ଏଠି କିଛି ରିଫାଇନ୍ ଅଏଲ୍ ନେଇଛି। ଦେଖନ୍ତୁ, ମୁଁ ଏଠି ପଣସ କଠାକୁ କାଟିକି ଭଲ ଭାବରେ ଧୋଇ ନେଇଛି। ଏଇଭଳି ଛୋଟ ଛୋଟ କରି ମୁଁ କାଟି ନେଇଛି। ଏବେ ୟାକୁ ଆମେ ପ୍ରେସର କୁକରରେ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ତା ଦେହରେ ମୁଁ ପଣସ କଠାକୁ ସବୁ ଦେଇଦେଉଛି। ଦେଖନ୍ତୁ, ଏଇଠି ମୁଁ ପଣସ କଠାକୁ ସବୁ ଦେଇଦେଇଛି। ତା ଦେହରେ ମୁଁ ନେଇଯାଉଛି ହାଫ୍ ବାଉଲ୍ ପାଣି। ପଣସ କଠା ସିଝିବା ପାଇଁ ମୁଁ କିଛି ପାଣି ନେଇଯାଉଛି। ତା ଦେହରେ ମୁଁ ଗୋଟେ ଚାମଚ ଲୁଣ ନେଇଯାଉଛି। ପ୍ରେସର କୁକର ଢକ୍କନ ଲଗାଇ ଏବେ ମୁଁ ତାକୁ ପ୍ରେସର କୁକରକୁ ଗ୍ୟାସରେ ବସେଇଦେବି। ଦେଖନ୍ତୁ, ଏଇଠି ମୁଁ ପ୍ରେସର କୁକରକୁ ପ୍ରଥମରୁ ଗ୍ୟାସରେ ବସେଇ ନେଇଥିଲି। ଏବେ ଆମ ପଣସ କଠା ସିଝି ଯାଇଛି। 4ଟି ସିଟି ଦେଇଦେଇଛି। ତ ଆମେ ୟାକୁ ଏବେ ସାଇଡ଼ରେ ରଖିନେବା ଗ୍ୟାସ୍ ଯିବା ପାଇଁ। ତା ଭିତରେ ଆମେ ମସଲାକୁ କଷି ନେବା। ଚାଲନ୍ତୁ, ଦେଖନ୍ତୁ, ଏଇଠି ଆମ କଡ଼େଇ ଗରମ ହେଇଗଲାଣି। ଆମେ ଏବେ ତା ଦେହରେ ତେଲ ନେଇଯିବା। ମୁଁ ଏଠି ଦରକାର ହିସାବରେ ତେଲ ନେଇଛି, ଆପଣ ଦରକାର ହିସାବରେ ତେଲ ନେବେ। ତେଲ ଗରମ ହେଇଗଲାଣି, ଆମେ ଗୋଟା ମସଲାକୁ ପକାଇଦେବା। ପିଆଜ ପେଷ୍ଟକୁ ପକାଇ ନେବା। ପିଆଜ ପେଷ୍ଟକୁ ପକାଇକି ମୁଁ ଭଲ ଭାବରେ ତାକୁ ମିଶାଇ ନେଉଛି ବା ଭାଜି ନେଉଛି। ଦେଖନ୍ତୁ, ଏଠି ଭାଜି ନେଇଛି। ଏବେ ଆମେ ଆଡ଼୍ କରି ନେବା ରେଡ଼୍ ଚିଲି ପାଉଡ଼ର 2 ଚାମଚ। ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ମିଶାଇ ନେଇଛି। ଏଇଠି ଆମେ ଆଡ଼୍ କରି ନେବା ବଟା ମସଲାକୁ। ଅଦା, ରସୁଣ ଆଉ ଜିରାକୁ ପେଷ୍ଟ କରି ରଖିଥିବାକୁ ତାକୁ ଆଡ଼୍ କରିନେବା। ଦେଖନ୍ତୁ, ଏଇଠି ମୁଁ ସବୁ ଭଲ ଭାବରେ ମିଶାଇକି କଷି ନେଉଛି। ଏଇଠି ଯେତିକି ଆମେ ଯେତେ ମସଲାକୁ କଷିବା, ଆମ ତରକାରୀ ସେତିକି ଟେଷ୍ଟ ଲାଗିବ। ଏଇଠି ଆମେ ଧନିଆ ପାଉଡ଼ର 2 ଚାମଚ ନେଇଛେ। ଏଇଠି ଆମେ ଚିକେନ୍ ମସଲା 2 ଚାମଚ ନେଇଛେ। ଚିକେନ୍ ମସଲା ବଦଳରେ ଆପଣ ପରିବା ମସଲା ମଧ୍ୟ ନେଇପାରିବେ। ଆମେ ସବୁ ଏମିତି ପୁରା ଭଲ ଭାବରେ କଷି ନେବା। ଯେତେ ଅଧିକା କଷିବା ମସଲା, ଆମ ତରକାରୀ ସେତିକି ଟେଷ୍ଟ ଲାଗିବ। ଅଳ୍ପ ପାଣି ଦେଇଦେବା ମସଲା କଷି ହେବା ପାଇଁ ବା ସିଝିବା ପାଇଁ। ଦେଖନ୍ତୁ, ସବୁ ମିଶାଇକି ଭଲ ଭାବରେ କଷି ନେଉଛି। ଏଠି ମୁଁ 2 ଚାମଚ ହଳଦୀ ପାଉଡ଼ର ନେଇଛି, 1 ଚାମଚ ଗରମ ମସଲା ନେଇଛି। ତାକୁ ଭଲ ଭାବରେ ମିଶାଇ ନେଇଛି। ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ତା ଦେହରେ ମୁଁ ଆଡ଼୍ କରିନେବି 2ଟି ଟମାଟରକୁ କାଟିକି ରଖିଥିବା। ଦେଖନ୍ତୁ, ମସଲା ଆଉ ଟମାଟରକୁ ଭଲ ଭାବରେ କଷି ନେବି। ତା ଦେହରେ ମୁଁ ଆଡ଼୍ କରିନେବି 1.5 ଚାମଚ ଲୁଣ। ପଣସ କଠା ସିଝିବା ପାଇଁ 1 ଚାମଚ ଲୁଣ ନେଇଥିଲି। ଏଠି ମସଲାରେ ମୁଁ ସ୍ୱାଦ ଅନୁସାରେ ଲୁଣ 1.5 ଚାମଚ ନେଇଛି। ତାକୁ 5 ମିନିଟ୍ ଘୋଡ଼େଇ ନେବି ଟମାଟର ସିଝିବା ପାଇଁ। ଏଇଠି ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ଆମେ ଦେଖିବା ଆମ ଟମାଟର ମସଲା ସିଝିଲାଣି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ତେଲ ବାହାରିଛି ମସଲାରୁ। ଆମେ ଆହୁରି ତାକୁ ଭାଜି ନେବା। ଦେଖନ୍ତୁ, ଏଠି ମୁଁ ଆହୁରି ଭାଜି ନେଇଛି 1 ମିନିଟ୍। ଏବେ ଆମେ ଅଳ୍ପ ପାଣି ଆଡ଼୍ କରିନେବା। ଆହୁରି ଆମେ ମସଲାକୁ 15 ମିନିଟ୍ ଏଠି କଷିବା। ଦେଖନ୍ତୁ, ଏଠି ଆମେ 15 ମିନିଟ୍ କଷିବା ମସଲାକୁ ଭଲ ଭାବରେ ଘୋଡ଼େଇ ଘୋଡ଼େଇ। ଏଠି ମୁଁ ଘୋଡ଼େଇ ରଖିଥିଲି ମସଲାକୁ କଷିକି। ଦେଖନ୍ତୁ, କେତେ ସୁନ୍ଦର ତେଲ ବାହାରିକି ଅଛି ଆମ ମସଲା। ଏଇଠି ପୁରା ପରଫେକ୍ଟ ହେଇଯାଇଛି ମସଲାଟି ଆମର।
କଷି ହେଇଗଲାଣି। ଦେଖନ୍ତୁ, ସିଝେଇକି ରଖିଥିବା ପଣସ କଠା କେତେ ସୁନ୍ଦର ସିଝିଛି। ଆମେ ଏବେ ତାକୁ ମସଲାରେ ଦେଇଦେବା। ଆମେ ଏବେ ମସଲାରେ ପଣସ କଠା ପକାଇକି ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଇଠି ମୁଁ କଷି ନେଉଛି ଭଲ ଭାବରେ। ଆମେ ଏବେ ମୁଗ ଡାଲି ଆଉ ଆଳୁକୁ ସିଝେଇକି ରଖିଥିବା, ତାକୁ ଆଡ଼୍ କରିନେବା। ମୁଁ ଏଠି ମୁଗ ଡାଲିର କ୍ୱାଣ୍ଟିଟି ଟିକେ ଅଧିକ ନେଇଛି। ଆପଣମାନେ ସବୁବେଳେ ପଣସ କଠା ତରକାରୀ ଏମିତି କରିଲେ ମୁଗ ଡାଲିର କ୍ୱାଣ୍ଟିଟି ଟିକେ ଅଧିକ ନେବେ, କାହିଁକି ନା ଆମ ପଣସ କଠା ଯେଉଁ କଷାଳିଆ ଲାଗେ, ଆଉ କଷାଳିଆ ଲାଗିବ ନାହିଁ, ତାକୁ ଭଲ ଭାବରେ ଟେଷ୍ଟ ଆସିବ। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ଆମେ ସବୁ ମିଶାଇ ନେବା ମସଲା ଆଉ ପଣସ କଠା। ଏଠି ମୋତେ ଲୁଣ ଟିକେ କମ୍ ଲାଗିଲା, ମୁଁ ସେଥିପାଇଁ ଆଉ ଗୋଟେ ଚାମଚ ଲୁଣ ନେଇଛି। ଆପଣମାନେ ଏତିକି ସମୟରେ, ଏଇ ସମୟରେ ଲୁଣ ଟେଷ୍ଟ କରିକି ଟିକେ ପକାଇ ନେବେ ଅଲଣା ହେଇଥିଲେ। ଦେଖନ୍ତୁ, ଆମର ସବୁ ଭଲ ଭାବରେ ପୁରା ମିଶି ଯାଇଛି। ଆମେ ଏବେ ତାକୁ ହାଫ୍ କପ୍ ପାଣି ଦେଇଦେବା, କାରଣ ଆମେ ହାଫ୍ କପ୍ ପାଣି ଦେବା, ବେଶୀ ପାଣି ଦେବାନି। ଆମର ସବୁ ଏଠି ମୁଗ ଡାଲି, ଆଳୁ ଆଉ ପଣସ କଠା ସବୁ ଆଗରୁ ସିଝି ଯାଇଥିଲା। ଆମେ ତାକୁ ପାଣି ଦେଇକି ଘୋଡ଼େଇ ଦେଇଥିଲୁ। ଦେଖନ୍ତୁ, ଏବେ କେତେ ସୁନ୍ଦର ଦେଖାଯାଉଛି। ଆମେ ତାକୁ ଭଲ ଭାବରେ ଆହୁରି ଏପଟ ସେପଟ କରିନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି ଆମର। ଏବେ ଆଡ଼୍ କରିନେବା ଧନିଆ ପତ୍ର। ଦେଖନ୍ତୁ, ଏଇଠି ମୁଁ ଆଡ଼୍ କରିନେଇଛି ଧନିଆ ପତ୍ର, କାଟିକି ରଖିଥିବା ଧନିଆ ପତ୍ର। ତାକୁ ସବୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଭଲ ଭାବରେ ମିଶାଇକି ତାକୁ ଆଉ 5 ମିନିଟ୍ ଘୋଡ଼େଇ ଦେବି, ଆଉ ଟିକେ ଭଲ ଭାବରେ ହେବା ପାଇଁ। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି। ଦେଖିବା ଚାଲନ୍ତୁ, ଆମ ପଣସ କଠା ତରକାରୀ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି। ବହୁତ ଟେଷ୍ଟି ଲାଗିବ, ବହୁତ ଭଲ ହେଇଛି। ଏବେ ଆମେ ତାକୁ ଗ୍ୟାସରୁ ଓହ୍ଲେଇ ନେବା। ଚାଲନ୍ତୁ, ଓହ୍ଲେଇ ନେବା।
ଦେଖନ୍ତୁ, ଏଇଠି ବନେଇକି ପ୍ରସ୍ତୁତ ହେଇଗଲା ମୋ ପଣସ ଆଉ ମୁଗ ଡାଲି ତରକାରୀ। ତ ମୁଁ ପୁରା ଦେଶୀ ଷ୍ଟାଇଲରେ କରିଛି ପଣସ ଆଉ ମୁଗ ଡାଲି ତରକାରୀ। ଯଦି ମୋ ପଣସ ତରକାରୀ ଆପଣମାନଙ୍କୁ ପସନ୍ଦ ଆସିଥିବ ରେସିପିଟି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ରହୁଛି, ନମସ୍କାର।